ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ନୂଆ ଆର୍ଥିକ ବର୍ଷ 2022-23ରେ କାର୍ଯ୍ୟାଦେଶ ବଣ୍ଟନ ହେବ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିବ ଟଙ୍କା ଓ ଆପଣ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ତେବେ ଏହି ପିଏମ୍ ଆବାସ ଯୋଜନାରେ ଯଦି ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛୁ, ଯାହା ମଧ୍ୟ ଆପଣ ଯାଇ ଦେଖିପାରିବେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ଶେଷ ହୋଇଛି। ତେବେ ଏନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ଘୋଷଣା ଜାରି କରିଛନ୍ତି। ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ। ଜନସାଧାରଣଙ୍କ ସହଭାଗିତାରେ 3 କୋଟିରୁ ଅଧିକ ଘର ନିର୍ମାଣ ସମ୍ଭବ ହୋଇଛି। ତେବେ ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ଆଜି ମହିଳା ସଶକ୍ତିକରଣ ପ୍ରତୀକ ପାଲଟିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ ଅଞ୍ଚଳରେ ପ୍ରାୟ 2.52 କୋଟି ଗୃହ ନିର୍ମାଣ ଶେଷ ହୋଇଛି। ଏଥିପାଇଁ ମୋଟ 1.95 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ସେହିପରି ସହରାଞ୍ଚଳ ଆବାସ ଯୋଜନାରେ ପାଖାପାଖି 58 ଲକ୍ଷ ପକ୍କା ଘର ତିଆରି ହୋଇଛି। ଏଥିପାଇଁ 1.18 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ତେବେ ପ୍ରତ୍ୟେକ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ ସହିତ ଜଳ ଓ ବିଦ୍ୟୁତ ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ରାଜ୍ୟରେ ଏହି ଚଳିତ ମାସ ଜୁନ୍ର ଶେଷ ସପ୍ତାହ ସୁଦ୍ଧା ବଣ୍ଟନ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ଘର, ଯାହା ମଧ୍ୟ ୱାର୍କଅର୍ଡ ପ୍ରସ୍ତୁତ ହେବ ଓ ଆପଣଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର। ଆଉ ଏହା ସହିତ ପିଏମ୍ ଆବାସ ଯୋଜନାକୁ ନେଇ ମଧ୍ୟ ଆଉ ଏକ ବଡ଼ ଘୋଷଣା ଜାରି କରିଛନ୍ତି ସରକାର, ଯାହାକି 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବାକୁ ମିଳିଛି ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ ନେଇ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ ହୋଇସାରିଛି। ତେବେ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଥିବା କଥା ମନେ ରଖି ଏହିଭଳି ଅନେକ ପରିବାର ବାକି ରହିଛନ୍ତି। ତେବେ ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀ ଉପକୃତ ହେବେ।